50 ହଜାର କୋଟି ଟଙ୍କା ଗୋଟେ ମେଗା ପ୍ରୋଜେକ୍ଟ ସେ ଦେଇଥିବାରୁ କେନ୍ଦୁଝର ଜିଲ୍ଲା ସମସ୍ତ କେନ୍ଦୁଝର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦୀ ସରକାରକୁ ହାତ ଗୋଡ଼ ଟାଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ। କେନ୍ଦୁଝର ଜିଲ୍ଲା ପାଇଁ ବହୁ ଦିନର ପ୍ରତୀକ୍ଷା, ବର୍ଷ ବର୍ଷ ଧର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆଶୀର୍ବାଦରେ 50 ହଜାର କୋଟି ଟଙ୍କାର ଗୋଟେ ମେଗା ପ୍ରୋଜେକ୍ଟ ସେ ଦେଇଥିବାରୁ କେନ୍ଦୁଝର ଜିଲ୍ଲା ସମସ୍ତ କେନ୍ଦୁଝର ଜିଲ୍ଲାବାସୀ ଅତ୍ୟନ୍ତ ଖୁସି ଏବଂ ଆଗାମୀ ଦିନରେ ମୋହନ ମାଝୀ ସରକାର ଏବଂ ନରେନ୍ଦ୍ର ମୋଦୀ ସରକାରକୁ ହାତ ଗୋଡ଼ ଟାଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବୁ। ଏବଂ ଆଗାମୀ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀ, ପାଖାପାଖି ଅଞ୍ଚଳବାସୀ ସମସ୍ତେ ଏ ଯେଉଁ ଅପେକ୍ଷା ତ ବହୁତ ଦିନ ପ୍ରତୀକ୍ଷା ଥିଲା କେନ୍ଦୁଝର ଜିଲ୍ଲା ପାଇଁ। ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ଯେଉଁ କେନ୍ଦୁଝର ଜିଲ୍ଲାବାସୀ ଛୁଞ୍ଚି ଗୋଟେ ଫୋଡ଼ିବାକୁ ଆସନ୍ତି ନାହିଁ, ସେମାନେ ଷ୍ଟିଲ୍ ପ୍ଲାଣ୍ଟ ଡିମାଣ୍ଡ କରିବା ବୃଥା ବୋଲି କହୁଥିଲେ, ତାର ଆଜି ପ୍ରତିଫଳନ ହୋଇଛି। ଏବଂ ବହୁତ 50 ବର୍ଷ 60 ବର୍ଷର ପ୍ରତୀକ୍ଷା, ସବୁ ଖାଇ ଥାଇ ଜିଲ୍ଲାରେ ସବୁ ଥାଇ, ଖଣି ଅଛି, ପାଣି ଅଛି, ସବୁ ଥାଇ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ହେଇଛି। 100% ବିକାଶ ତ୍ୱରାନ୍ୱିତ ହେଇଛି ଏବଂ କେନ୍ଦୁଝର ଜିଲ୍ଲାକୁ ଆହୁରି ବିକାଶର ଉନ୍ନତ ସରକାର ପହଞ୍ଚିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି ମୋହନ ମାଝୀଙ୍କ ନେତୃତ୍ୱରେ, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ସେଥିପାଇଁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଆମେ ଏଟାକୁ ସ୍ୱୀକାର କରିବା। ଦେଖିବେ, କେନ୍ଦୁଝର ଜିଲ୍ଲାରେ ସମସ୍ତ ଖଣି ଅଛି, ସମସ୍ତ ପ୍ରକାର ଖଣି ଅଛି, ହାଇଗ୍ରେଡ୍ ଖଣି ଅଛି ଏବଂ ଏସିଆ ମଧ୍ୟ ସବୁଠୁ ବିକାଶ ଖଣି ଅଛି। ତା ସତ୍ତ୍ୱେ ଆମେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ପାଇପାରୁନୁ। ଏଇଟା ଦୁଃଖ ପରିତାପର ବିଷୟ। କେନ୍ଦୁଝର ବର୍ଷ 50 ବର୍ଷ ଯେଉଁ ଇତିହାସ କହିବେ, ବହୁତ ଦିନ ପ୍ରତୀକ୍ଷା ଅନ୍ତ ଘଟିଛି।